ମୋତେ ଖାଲି କହ, ରାଧା ଆଉ ତୋ ଭିତରେ ଥିବା ପାତେଲିଟାକୁ ମୁଁ ପୁରା ଅତେଇ ଦେବି, ଅତେଇ ଦେବି।
ହଁ ବା, ତୁ ଠିକ କଥା କହିଛୁ। ହେଲେ ସେଇ କାମ କରିବାକୁ ତୁ ଠିକ ସମୟକୁ ଅପେକ୍ଷା କର। ଏବେ ଟଙ୍କା ଆଉ ଗହଣା ନେଇ ତୁ ବାହାର ଘରେ ରଖିଦେ।
ଭଗବାନ ବାଲି ଭଲ ଲୋକ ଠିକ, ତମେ ହେଲେ ପ୍ରିୟା ତମୁନ୍ଦୁନି ଗଲେ ନାହାନ୍ତି।
ସେଇଥିପାଇଁ ତ ଏସବୁ କାମ କରିବାକୁ ମୋତେ ସହଜ ହେଉଛି। ସେ ଅନୁ ଆଉ ମିନତି ପୁରା ବୋକା। ଆଉ ରହିଲା ସେ ବହୁରୂପୀ, ତାର ତ ଏ ଘର ଦୁଆର ପ୍ରତି ଟିକେ ବି ଲୋଭ ନାହିଁ। ଆଉ ଇନ୍ଦ୍ର ତ ସବୁବେଳେ ଅଫିସରେ। ତୁ ୟାକୁ ନେଇ ବାହାର ରୁମ୍ରେ ରଖିଦେ। ଯେମିତି ମୌକା ମିଳିବ, ଯେତେ ଶୀଘ୍ର ପାରିବୁ ବୋଉ ପାଖକୁ ନେଇ ଚାଲିଯିବୁ।
ଅଲେ ମା, ଖୁବ ଜଲ୍ଦି, ଖୁବ ଜଲ୍ଦି ନେଇ ୟାକୁ ଦେଇ ଦେଇ ପଲେଇ ଆସିବି। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ଇ ଏତିକି ଟଙ୍କା ଆଉ ତୁନା ସବୁ ମିଶିକିଲି ତମୁଦାୟ 5-6 ଲକ୍ଷ ଟଙ୍କା ହବ ନା? ହବତି? କେତେ ବଲିଆ ଲାଗୁତି। ମୋ 14 ଜନ୍ମଲେ ଏତେ ଟଙ୍କା ଏତେ ତୁନା ମୁଁ ଦଲି ନଥିଲି। କେତେ ବଲିଆ ଲାଗୁତି।
ଇରେ, ଇଏ ଭୂତୁଣୀ ତ କମ୍ ନୁହଁ। ଶଳା ଭିତରେ ଭିତରେ ସିନ୍ଧିଗାତ କରିଛି। ଏବେ ଇଏ ବାପ ଝିଅଙ୍କ ବ୍ୟାଣ୍ଡ ବଜାଉଛି ରହ। ନାଇଁ ସୋନି, ନାଇଁ। ନାଇଁ ସୋନି, ରହିଯା। ଏମାନଙ୍କୁ ଧରା ପକେଇବା ତୋ କାମ ନୁହେଁ। ୟାଙ୍କ ସାଙ୍ଗରେ ତ ଅଲଗା ପ୍ରକାର ହିସାବ କରିବାକୁ ହବ, ତୋ ନିଜ ଷ୍ଟାଇଲରେ। କିନ୍ତୁ ଏବେ ନୁହେଁ। ଏମାନଙ୍କ ଏମିତି ଅବସ୍ଥା କରିବି ଯେ ଗୋଡ଼ ତଳୁ ଯେମିତି ମାଟି ଖସିଯିବ, ଆଉ ସେଇଟାକୁ ମୋ ଫାଇଦା ଉଠେଇବାରେ ମୁଁ ବ୍ୟବହାର କରିବି। ଏବେ ମୋତେ ମୁଣ୍ଡ ଥଣ୍ଡା ରଖି ଏ ଘରୁ ବାହାରିବାକୁ ହବ, ମା ଓ ପପିକୁ ଦେଖା କରିବା ପାଇଁ।
ଶୁଣ ସୋନିଦି, ତୁ ଆଉ ଏତେ ଚିନ୍ତା କରନା। ତୋର କ'ଣ କେମିତି ଚାଲିଛି ମୋତେ କହ।
ସେଟା ବହୁତ ବଡ଼ ଖେଳ ବେ, ତୁ ପିଲା ଲୋକ ବୁଝିପାରିବୁନି।
ଶୁଣ, ତୁ ମୋତେ କ'ଣ ଭାବୁଛୁ କି? ମୁଁ ପିଲା ଲୋକ ସତ, କିନ୍ତୁ ମୋ ଅକଲ ଢିଲା ନୁହଁ। ଅନେଇଲୁ, ଏମିତି ଅପମାନ କଥା ମୁଁ ଜମା ସହିପାରିବିନି। ତୁ ସେଠି କେଇଟା ଦିନ ଏମିତି ରହିଗଲୁ ଯେ ମୋ ଦମଟା କେତେ ତୁ ଭୁଲିଗଲୁ, ଆଉ ଆମ ବନ୍ଧୁତା ବି ଭୁଲିଗଲୁ।
ଓହୋ, ତୁ ବେଶୀ ଏମିତି ହନା, ମୁଁ କାହିଁ ଶିଖଉଛୁ? ଜାଣିଛୁ ପପି, ସେ ପ୍ରିୟା ଯେତେ ନିରୀହ ଦେଖାଉଛି ସେତେ ନିରୀହ ନୁହଁ। ସିଏ ତା ପୁଅକୁ ଭଲ ପାଏ ଆଉ ତାକୁ ଭଲ କରିବା ପାଇଁ ଚିନ୍ତା କରେ, ସେଟା ସତ। କିନ୍ତୁ ଏସବୁ ଭିତରେ ବି କିଛି ଗୋଟେ ଚକ୍ରାନ୍ତ ଥିଲା ଭଳି ମୋତେ ବାସୁଛି।
ଆଚ୍ଛା, ସେ ରାନୀ କିଏ?
ଯିଏ ବି ହେଇଥାଉ, ସେ ଭାରି ଭଲ ଝିଅଟେ।
ସେ କ'ଣ ସତରେ ମରିଯାଇଛି?
ନା, ମତେ ଲାଗୁଛି ତାକୁ ମାରି ଦେଇଛନ୍ତି। ପ୍ରିୟା ବଡ଼ ରହସ୍ୟମୟ ସ୍ତ୍ରୀ ଲୋକ। ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ସେଇଟା ଜାଣିବା ବଡ଼ ମୁସ୍କିଲ। ଆଉ ସେ ରଙ୍ଗବତୀ ଆଉ ତା ବାପା, ଶଳା ଦିଟା ଯାକ ଗହଣା ଚୋର। ସେ ଦିଟା ଖାଲି ଏ ପରିବାରକୁ ଲୁଟୁଛନ୍ତି। ପ୍ରିୟା ବୋଧେ ତାଙ୍କ ବିଷୟରେ ଜାଣିନି। ମତେ ଲାଗୁଛି ପ୍ରିୟା ହେଉଛି ଅସଲ ଖେଳାଳି, ଆଉ ରଙ୍ଗବତୀ ହେଉଛି ତା ଗୋଲାମ। ଆଉ ରାଜାଟା ନିରୀହ ଗୋଟି, ତାକୁ ନେଇକି ତ ଖେଳ ଚାଲିଛି। ରାନୀ ହିସାବ ତ ତୁଟେଇ ଦେଇଛନ୍ତି। କେଜାଣି ୟା ପରେ କି ଭୟଙ୍କର ଯୋଜନା ଚାଲିଛି। ଓହ, ସେ ଘରେ ମୋ ଭବିଷ୍ୟତ କ'ଣ ମୁଁ କିଛି ଜାଣିପାରୁନି। ଦେଖ ପପି, ତୁ ଜାଣିଛୁ ଏସବୁ ଲନ୍ଦର ପନ୍ଦର ମୋତେ ଜମା ଭଲ ଲାଗେନି। ଏ ଘରେ ରହିଲା ବେଳକୁ ମୋତେ ଅଣନିଶ୍ୱାସୀ ଲାଗିଲାଣି।
ସେ ଲଫଡ଼ାରେ ତତେ କ'ଣ ମିଳିବ କହିଲୁ ଦୋସ୍ତ? ତୁ କାହିଁ ତ ମୁଣ୍ଡ ଗରମ କରୁଛୁ? ଶୁଣ, ସବୁଠୁ ବଡ଼ ହଉଛି ଟଙ୍କା। ଭଗବାନଙ୍କ ପରେ ଯଦି କାହାର ବେଶୀ ଦାମ ଥାଏ, ସିଏ ହଉଛି ଟଙ୍କା। ଯେମିତି ଗଣପତି ବାପା ସବୁ ଦୁଃଖ ହରି ନିଅନ୍ତି, ସେମିତି ଟଙ୍କା ଥିଲେ ସବୁ ହରିଯିବ। ଶୁଣ, ତୋ ଭବିଷ୍ୟତ କଥା ଚିନ୍ତା କର ଆଉ ତୋ ମାଙ୍କ କଥା ଚିନ୍ତା କର। କେମିତି ଭଲସେ ଚଳିବୁ ସେ କଥା ଚିନ୍ତା କର। ସେ ଘର ଛାଡ଼ିବା କଥା ଚିନ୍ତା ନ କରି ତୋ ସ୍ୱପ୍ନ କଥା ଚିନ୍ତା କର।
ହୁଁ, ତୁ ଠିକ କହିଛୁ ପପି। ସେ ଘରେ ଯାହା ବି ଲଫଡ଼ା ଚାଲିଥାଉ, ମତେ ଏଥିରୁ କ'ଣ ମିଳିବ? ଯାହା ବି ଚାଲିଥାଉ, ମୋର କେତେ ଯାଏ ଆସେ? ମୁଁ କାହିଁ ଚିନ୍ତା କରିବି? ମୋର ତ କେବଳ ପଇସାରେ ମତଲବ ନା।
ଖାଲି 5-6 ଲକ୍ଷ କ'ଣ ବା, ତୁ ହଜାର ହଜାର ଖେଳିବୁ।
ଆଇଲୋ ମା, ତୁ ସବୁବେଳେ ଅଙ୍କେଲେ ଦୁର୍ବଳ, ବୁଝିଲୁ? ଅଦାଲେତା ହଉତି କମ, ଲକ୍ଷେ ତାଲୁ ବଲ ହଉତି କୋଟି କୋଟି, ବୁଝିଲୁ? ବୁଦ୍ଧି ପାଇଲୁ?
ସେ ଯାହା ବି ହଉ, ତୁ ବୁଝିଗଲୁ ତ ମୁଁ କ'ଣ କହିଲି? ତୁ କାହିଁ ମତେ ଅଙ୍କ ଟ୍ୟୁସନ କରୁଛୁ କହିଲୁ?
ହଉ ହେଲା ମା, ଟିକେ ଆସ୍ତେ ଆସ୍ତେ କହ, କାଲି କିଏ ଶୁଣିଦବ।
ଆମ କଥା କେହି ନ ଶୁଣିଲେ ଗଲା, ତୁ କାହିଁ ଚିନ୍ତା କରୁଛୁ କହିଲୁ? ଏତେ ଟଙ୍କା ଆଉ ଗହଣା ଚୋରି କରିପାରିବି ବୋଲି ମୁଁ କେବେ ମୋ ସ୍ୱପ୍ନରେ ବି ଭାବିନଥିଲି ବା। ଏବେ ଆମ 14 ପୁରୁଷ ବସି ଖାଇଲେ ବି ଏ ଟଙ୍କା ସରିବାର ନାହିଁ।
ଜମାଲୁ ତଲିବନି। ଦିଅ କାଲ। ବୁଝିଲୁ ମା ଲଙ୍ଗ, ତୁ ତେ ତଦମବେତି ଲାନିତାକୁ ଲାତାଲୁ ଅତେଇ ଦଉନୁ କାହିଁକି? ତେଇଟା ଲାତାଲୁ ଅତିଗଲେ ତୁ ଇଏ ଗଲଲ ଲାନି ହେଇକିଲି ଲଇବୁ, ଲାଦା ବାବୁ ତାଙ୍ଗେଲେ ତୋଲ ବାଗଲ ହବ। ତମ ତିକି ତୁ ମିଟେଇକିଲି ତାତନ କଲିବୁ ତାତନ, ବୁଝିଲୁ? ବୁଦ୍ଧି ପାଇଲୁ?
ନାଇଁ ବା, ସେ ଛଦ୍ମବେଶୀ ପାଇଁ ମୋର ଟିକେ ବି ଚିନ୍ତା ନାହିଁ, କିନ୍ତୁ ସେ ପ୍ରିୟା ମତେ ବହୁତ ଅପମାନ କରିଛି। ରାଜା ବାବୁ ସହିତ ମୋର ବାହାଘର କରିଦେବ ବୋଲି ମତେ ମିଛ ସ୍ୱପ୍ନ ଦେଖେଇ ବହୁତ କଷ୍ଟ ଦେଇଛି। ଆଉ ଏବେ ଭାବୁଛି ସେ ବହୁରୂପୀକୁ ମୋ ରାସ୍ତାରେ ଆଣି ମତେ ହରେଇ ଦବ, କିନ୍ତୁ ନା, ସେଇଟା ଜମା ବି ହେଇପାରିବନି। କାରଣ ଏଇ ମାମଲାରେ ମୁଁ ହେଉଛି ତା ବାପା। ଏ ଘରେ ଶାସନ କରିବାକୁ ହେଲେ ମତେ ଆଗ ସେ ପ୍ରିୟାକୁ ଆସନରୁ ହଟେଇବାକୁ ହବ। ରାଜା ମୋ ହାତର କଣ୍ଢେଇ ସାଜିବ, ଆଉ ସେ ପ୍ରିୟାକୁ ମରିବାକୁ ହବ। ସମସ୍ତେ ଗୋଟି ଗୋଟି କରି ମରିବେ।
ଆଉ କିଏ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ରାଜାକୁ ମାରିଦେବି। କେହି କିଛି ବି ଜାଣିପାରିବେନି। ଆଉ ତାପରେ ସବୁ କାମ ଶେଷ। ପ୍ରିୟା ପାପର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ମୁଁ ଏ ପରିବାରର ସମସ୍ତଙ୍କୁ ଶେଷ କରିଦେବି। ଆଉ ତାପରେ ସମସ୍ତେ ରାନୀ ପାଖକୁ ପହଞ୍ଚିଯିବେ। ସମସ୍ତେ ଯାଇ ସ୍ୱର୍ଗରେ ରାନୀ ପାଖରେ ଭେଟ ହେବେ।
କ'ଣ ହେଲା କି ମା?
କିଛି ନାହିଁ ବା, ମତେ ଲାଗିଲା କିଏ ଯେମିତି ଏଇଠି ଥିଲା।
ରଙ୍ଗବତୀ ତ ଏତେ ନିରୀହ ଗାଉଁଲି ଝିଅଟେ ଥିଲା, ହଠାତ୍ ଏମିତି ପ୍ରତିଶୋଧ ପରାୟଣ କେମିତି ହେଲା ତ କିଛି ବି ବୁଝିପାରୁନି।
ତୁ ବେତ ନା ଲଙ୍ଗ, କେହି ଆମ କଥା ତୁନି ନାହାନ୍ତି। ତାଲ ଏଠୁ ପଲେଇ ଯିବା ଶୀଘ୍ର, ତାଲ ତାଲ।
ମ୍ୟାଡ଼ାମ୍, ଆପଣ ତ ଏବେ ଭିତରକୁ ଗଲେ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି କେମିତି ପଳେଇ ଆସିଲେ?
ମୋର ଟିକେ ଜରୁରୀ କାମ ପଡ଼ିଗଲା।
ତମ ଦି ଜଣ ଏଠି କିଛି କାମ ଅଛି?
ଆମ ଦି ଜଣଙ୍କ ମୁଣ୍ଡକୁ ଗୋଟେ କଥା ଆସିଲା। ଆମେ ଭାବୁଛୁ ସେମିତି କଲେ ରାନୀର ସ୍ମରଣ ଶକ୍ତି ଫେରି ଆସିବ।
ହଁ ରାଜା, ତମେ ମନ ଦୁଃଖ କରନି, ଆଗ ଆମ ଆଇଡିଆଟା ତ ଶୁଣ।
କୁହ ଭାଉଜ।
ଆମେ ପୁରୁଣା ଦିନରେ ଯୋଉ ସବୁ ଘଟଣା ଘଟିଥିଲା ସେମିତି ଗୋଟେ ଦୃଶ୍ୟ ତିଆରି କରିବା, ମାନେ ସେମିତି ଗୋଟେ ଘଟଣା ଘଟେଇବା ଯେମିତି ରାନୀର ସବୁ ପୁରୁଣା କଥା ମନେ ପଡ଼ିଯିବ।
ତମେ ଭାବୁଛ କିଛି ଫଳ ମିଳିବ ବୋଲି? କାହିଁକି ନା ଆଜି ତ ଆମେ ତାକୁ କେତେ କଥା ମନେ ପକେଇଲେ, କିନ୍ତୁ ତାର କିଛି ମନେ ପଡ଼ିଲାନି।
ରାଜାବାବୁ, ତମେ ଚିନ୍ତା କର ନା, ସବୁ ଠିକ ହେଇଯିବ।
କିନ୍ତୁ ରାନୀ ଏବେ କୋଉଠି ଅଛି? ଏଯାଏଁ ଆସିଲାନି?
ସିଏ ତ ବାହାରକୁ ଯାଇଥିଲା।
ହଁ, ମୁଁ ବି ତାକୁ ଦେଖିଛି ବାହାରକୁ ଯିବାର।
ଇସ୍, ମାର ଡାଲା, ତାଙ୍କ କଥା ପଢୁ ପଢୁ ହେଇ ତ ସେ ଆସିଗଲେଣି।
ହାଏ, କ'ଣ କିରେ, ରାନୀକୁ ମିସ୍ କରୁଥିଲୁ?
କାଲି ରାତିରେ ରାନୀ ମୋ ପାଖରେ ଥିଲାବେଳେ ମୋତେ ଯେମିତି ଲାଗୁଥିଲା, ଏବେ ସେମିତି ଅନୁଭବ କାହିଁକି ଆସୁନି?
କ'ଣ ଭାବୁଛୁ ଦୋସ୍ତ?
ନାଇଁ, କିଛି ନାହିଁ। ତୁ କୁଆଡ଼େ ଯାଇଥିଲୁ ସେଇ କଥା ଭାବୁଥିଲି।
ଆରେ ଚାଲ ଚାଲ, ସମସ୍ତେ ଚା ପିଇବା ଚାଲ।
ଓକେ।
ଆଚ୍ଛା ରାନୀ, ତୁ ଆଗ ଭଳିଆ କାହିଁ ଘର କାମ କରୁନୁ କହିଲୁ? ତୁ ତ ଆଗେ ବହୁତ କିଛି କାମ କରୁଥିଲୁ। ଦେଖ, କାଲି ସକାଳେ ଯେତେବେଳେ ତୁ ଏ ଘରର ବୋହୂ ହବୁ ସେତେବେଳେ କେମିତି କରିବୁ? ତୋର ମନେ ନାହିଁ ବୋଧେ, ତତେ 18 ବର୍ଷ ପୁରିଲେ ଆଇନ ଅନୁସାରେ ତୋ ବାହାଘର ଆମେ ରାଜା ସାଙ୍ଗରେ କରିବୁ।
ବାହାଘର?